ବାଣ୍ଟୁନି, ଏଇଟା ବିଏଲଏଫ ବାଣ୍ଟୁଛି, ବିଏଲଏଫ କୁ ଯାଆନ୍ତୁ।
କିଏ ବାଣ୍ଟୁଛନ୍ତି?
ଆରେ ମୁଁ ବାଣ୍ଟୁନି, ବିଏଲଏଫ ବାଣ୍ଟୁଛି।
ଆପଣ ବାଣ୍ଟୁନାହାନ୍ତି?
ନା, ମୁଁ ବାଣ୍ଟୁନି ପତାକା।
ଜାତୀୟ ପତାକାକୁ ଅସମ୍ମାନ କରୁଥିବା ମହିଳା ବିପିଏମ୍ଙ୍କ ଦାଦାଗିରି। ସମଗ୍ର ଦେଶ ପାଳୁଛି ଆଜାଦିର ଅମୃତ ମହୋତ୍ସବ। ସରକାରୀ ଘୋଷଣା, ଘରେ ଘରେ ତ୍ରିରଙ୍ଗା। ରାତି ପାହିଲେ ବହୁ ପ୍ରତୀକ୍ଷିତ କଷ୍ଟଲବ୍ଧ ସ୍ୱାଧୀନତା ସଂଗ୍ରାମର ଗାଥା ବହନ କରି ସୁନେଲି ଆକାଶରେ ଉଡ଼ିବ ଜାତୀୟ ପତାକା। ସେହି ତ୍ରିରଙ୍ଗା ପତାକା ହେଉଛି ଆମ ପ୍ରତିଟି ଭାରତୀୟଙ୍କର ସ୍ୱାଭିମାନର ପ୍ରତୀକ। ଜାତୀୟ ପତାକାକୁ ଉଡ଼ାଇବା ପାଇଁ ଅନେକ ନୀତି ନିୟମ, କଟକଣା ରହିଛି। ଠିକ୍ ସେହିପରି ଜାତୀୟ ପତାକାକୁ ଗର୍ବ ଓ ଗୌରବର ସହ ନେବା ପାଇଁ ମଧ୍ୟ ଅନେକ ନିୟମ ଅଛି। ହେଲେ ଏ ନିୟମକୁ ମାନୁଛି କିଏ? ଯେଉଁ ନୀତି ନିୟମ ବିଷୟରେ ସାଧାରଣ ଲୋକଙ୍କୁ ଅବଗତ କରାଇବା ସହ ବିଭିନ୍ନ ମହିଳା ସଂଗଠନ ଏହି ତ୍ରିରଙ୍ଗାର ତାତ୍ପର୍ଯ୍ୟ ସମ୍ପର୍କରେ ବୁଝାଇବ, ଯେଉଁ ବିଭାଗ ଉପରେ ନ୍ୟସ୍ତ ହୋଇଛି ସେହି ବିଭାଗର ଦାୟିତ୍ୱ ସମ୍ପୂର୍ଣ୍ଣ ଅଧିକାରୀମାନଙ୍କର ଜାତୀୟ ପତାକା ତ୍ରିରଙ୍ଗା ପ୍ରତି ଭଲ ପାଇବା କିପରି ରହିଛି, ଆସନ୍ତୁ ଦେଖିନେବା ତାର ବିକଳ ମାନସିକତାର ନଗ୍ନ ରୂପ। ଜାତୀୟ ପତାକା ତ୍ରିରଙ୍ଗାକୁ ଅସମ୍ମାନ କରିଲା ଭଳି ଘଟଣା ଘଟିଛି କୌଣସି ପଡ଼ୋଶୀ ଦେଶରେ ନୁହେଁ, ବରଂ ଆମ ନିଜ ଦେଶ ଭାରତବର୍ଷରେ। ଏହିପରି ଘଟଣା ଘଟେଇ ନାହାନ୍ତି କୌଣସି ଆତଙ୍କବାଦୀ, ବରଂ ଖୋଦ୍ ରାଜ୍ୟ ସରକାରଙ୍କ ତହବିଲରୁ ମୋଟା ଅଙ୍କର ଅର୍ଥ ପାଉଥିବା ଜଣେ କର୍ମଚାରୀ। ଏଇଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ବାସୁଦେବପୁର ବ୍ଲକ କାର୍ଯ୍ୟାଳୟରେ। ପତାକା ବଣ୍ଟନ ଦାୟିତ୍ୱରେ ଥିବା ବିପିଏମ୍ ମ୍ୟାଡ଼ାମ ମହୋଦୟା ପ୍ରତି ପଞ୍ଚାୟତକୁ ସମ୍ମାନର ସହିତ ଗାଡ଼ିରେ ପତାକା ନ ଉଠାଇ ଗୋଦାମ ଘରୁ ଲୁଗା ଗଣ୍ଠୁଲି ଭଳି ଜାତୀୟ ପତାକାକୁ ରାସ୍ତା ଉପରୁ ଫିଙ୍ଗିଦେବା ପରି ଘଟଣା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି।
ମୋତେ ଟିକେ ଆଜ୍ଞା ଆପଣ କହିବେ, ଯେଉଁ ବ୍ଲକ ପ୍ରଶାସନ ପକ୍ଷରୁ ଆପଣଙ୍କୁ ଲଦି ଦିଆଗଲା, ଯେଉଁ ପତାକାକୁ ଲଦି ଦିଆଗଲା, ଯେଉଁଟାକୁ ସମ୍ମାନ ସହିତ ନିଆଯାଏ ପ୍ରତି ପଞ୍ଚାୟତକୁ, ତାକୁ ଆପଣ ହାତ ଦିଆହେଲା ଏବଂ ଆମେ ଦେଖୁଛୁ ଗଛ ତଳେ ପଡ଼ିଛି।
ମୁଁ ଅପେକ୍ଷା କରୁଛି, ଗାଡ଼ି ନେଇକି ଆସିଲେ ଆମେ ନେଇକି ଯିବୁ ଆଉ।
ବ୍ଲକ ପ୍ରଶାସନ ପକ୍ଷରୁ କାହିଁକି ନେଇକି ପଞ୍ଚାୟତରେ ପଠେଇ ଦିଆଗଲାନି?
କାହିଁ ମନା କଲେ, ଆମେ ତାଙ୍କୁ ଅର୍ଡ଼ର ନାହିଁ, ତମେ ଏଇଠୁ ଆସିକି ଆମ ପାଖକୁ ରିସିଭ୍ କରିନେବ।
ତ ସେଥିପାଇଁ ରଖିବା ପାଇଁ ଗୋଟେ ପ୍ୟାକେଟିଂ କରି ରଖିଗଲା?
କୌଣସି ପ୍ୟାକେଜିଂ କରି ଦେଇନାହାନ୍ତି ଆମକୁ, ଏଇ ଟାଇପ୍ର କରିଦେଲେ, ଆମେ ବାନ୍ଧେଇକି ଗ୍ରହଣ କଲୁ ଆଉ।
ସେ ଦେଇଛନ୍ତି କିଏ ସେ ଅଧିକାରୀ?
ଓଏଲ୍ଏଫ୍ ଡିପାର୍ଟମେଣ୍ଟରେ ଦେଇଛନ୍ତି। କିଏ ସେ ତା ମ୍ୟାଡ଼ାମ୍ କହିପାରିବେନି, କିନ୍ତୁ ଓଏଲ୍ଏମ୍ ଡିପାର୍ଟମେଣ୍ଟ ମ୍ୟାଡ଼ାମ୍ ଜଣେ ଆମକୁ ଦେଲେ।
ଓଏଲ୍ଏମ୍ ଡିପାର୍ଟମେଣ୍ଟ ମାନେ?
ଆମର ଯେଉଁ ମହିଳା।
ମହିଳା?
ଯେଉଁ SHG group ମହିଳା ନାହିଁ, ଓଏଲ୍ଏମ୍ ଡିପାର୍ଟମେଣ୍ଟ, ସେଇ ଡିପାର୍ଟମେଣ୍ଟ ମହିଳା ଜଣେ ମ୍ୟାଡ଼ାମ୍ ଜଣେ ଦେଲେ ଯେ ଆମେ ସେକୁ ନେଇକି ଯାଉଛୁ ଆଉ।
ଯେଉଁ ମହିଳା ମ୍ୟାଡ଼ାମ୍ ଜଣଙ୍କୁ ଦେଲେ ଜାତୀୟ ପତାକାକୁ ଏଇଭଳିଆ କରିକି ଆପଣଙ୍କୁ ଦେଇଦେଲେ ଏବଂ ଆପଣ ଏଠି ଆଣିକି ରଖିଲେ, ସେ ମ୍ୟାଡ଼ାମ୍ କହିଲେନି ଏମିତି ତ ଜାତୀୟ ପତାକା ଆଜ୍ଞା
ଆମେ ମନା କରୁଛୁ ଆଜ୍ଞା, ଆପଣଙ୍କୁ ଆମକୁ ବି ସେୟା ଅର୍ଡ଼ର ଅଛି, ଆପଣ ନେଇଯାଆନ୍ତୁ। ଆମେ ରିସିଭ୍ କରୁଛୁ, ଆମେ ଅପେକ୍ଷା କରୁଛୁ, ଗାଡ଼ି ଆଣୁଛୁ, ଗାଡ଼ି ଆଣିଲେ ଏଇଠୁ ନେଇକି ଯିବୁ ଆଉ।
ଏଇଭଳି ପଡ଼ିବାଟା ଜାତୀୟ ପତାକା
ନାଇଁ, ଜଗିକି ବସିଛୁ ଏଇଠି ପାଖରେ, ସେଇଥିପାଇଁ ପତାକା ପାଖରେ ବସିଛୁ।
କେତେ ଦୂର ଠିକ୍ ଭାବୁଛନ୍ତି ଜାତୀୟ ପତାକା?
ଏଇଟା ଠିକ୍ ନୁହେଁ। ଜାତୀୟ ପତାକାଟା ଏଇ ଟାଇପ୍ର କରିଦେବାଟା, ପ୍ୟାକିଂ କରି ଦେଇଥିଲେ ଭଲ ହେଇଥାନ୍ତା ବି, ଗ୍ରାମ ପଞ୍ଚାୟତରେ ପହଞ୍ଚେଇଥିଲେ ଆହୁରି ବି ଭଲ ହେଇଥାନ୍ତା। କାରଣ ଏତିକି ଜିନିଷ ଆମେ ଜଣେ ନେବା ପାଇଁ ଆମ ପାଇଁ ବି ବହୁ ଅସୁବିଧା ହେଉଛି।
ବ୍ଲକ ପ୍ରଶାସନର ନିଜର ଗାଡ଼ି ଅଛି, ବ୍ଲକର ଗାଡ଼ି ଅଛି ଆଜ୍ଞା।
ଆଜ୍ଞା।
ଜାତୀୟ ପତାକାକୁ ସେଇ ଗାଡ଼ିରେ ନେଇକି ପ୍ରତି ପଞ୍ଚାୟତରେ ନେଇକି ପହଞ୍ଚେଇଥିଲେ
ବହୁତ ସୁନ୍ଦର ହେଇଥାନ୍ତା ଆଜ୍ଞା। ଏଇନେ ପହଞ୍ଚେଇ ଦେବାଟା କାଇଁ ଆମେ ନେବା ପାଇଁ ଜଣେ ଲୋକ ଦୁଇଟା ପଞ୍ଚାୟତ ଅଛି, ଏତିକି ଲୋଡ଼ ଦେଉଛୁ, ଆମେ ଜଣେ ନେବା ପାଇଁ ଆମ ପାଇଁ ବି ଅସୁବିଧା ବହୁତ ହେଉଛି।
ଗଣମାଧ୍ୟମ ଏ ବିଷୟ ନେଇ ମ୍ୟାଡ଼ାମକୁ ପଚାରିବାରୁ ମ୍ୟାଡ଼ାମ ଯିଏକି ଜାତୀୟ ପତାକାକୁ ସମ୍ମାନ ଦେଇନଥିଲେ, ସେ କିପରି ଗଣମାଧ୍ୟମ ସହିତ ବ୍ୟବହାର କରୁଛନ୍ତି ଦେଖି ନିଅନ୍ତୁ।
ମୁଁ ବାଣ୍ଟୁନି, ଏଇଟା ବିଏଲଏଫ ବାଣ୍ଟୁଛି, ବିଏଲଏଫ କୁ ଯାଆନ୍ତୁ।
କିଏ ବାଣ୍ଟୁଛନ୍ତି?
ଆରେ ମୁଁ ବାଣ୍ଟୁନି, ବିଏଲଏଫ ବାଣ୍ଟୁଛି।
ଆପଣ ବାଣ୍ଟୁନାହାନ୍ତି?
ନା, ମୁଁ ବାଣ୍ଟୁନି ପତାକା।
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.